ସମାଜ କଲ୍ୟାଣ ପରିଷଦ ପକ୍ଷରୁ ଧର୍ମଘଟ। ଉତ୍କଳ ଏକ୍ସପ୍ରେସ ରହଣି ଦାବିରେ ସମାଜ କଲ୍ୟାଣ ପରିଷଦ ପକ୍ଷରୁ ସକାଳ 7ଟାରୁ ଜଳେଶ୍ଵର ଷ୍ଟେସନ ସମ୍ମୁଖରେ ପ୍ରତୀକ ଧର୍ମଘଟ। କୋଭିଡ ପରଠାରୁ ଜଳେଶ୍ୱର ଷ୍ଟେସନରେ ଡାଉନ୍ ଲାଇନରେ ଉତ୍କଳ ଏକ୍ସପ୍ରେସ ରହିବା ପାଇଁ ଦାବି କରାଯାଉଛି, ହେଲେ ଏ ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଏଥିପାଇଁ ସମାଜ କଲ୍ୟାଣ ପରିଷଦ ପକ୍ଷରୁ ସକାଳ 6ଟା ସମୟରେ ବଡ଼ବଜାର ନିକଟରୁ ବିରାଟ ଶୋଭାଯାତ୍ରାରେ ଆସି ଷ୍ଟେସନ ପରିସରରେ ଆରମ୍ଭ ହୋଇଛି ପ୍ରତୀକ ଧାରଣା। ତେବେ ପ୍ରକାଶ ଥାଉ କି କୋଭିଡ ସମୟରୁ ରେଳ ବିଭାଗ ପକ୍ଷରୁ ବହୁ ଏକ୍ସପ୍ରେସ ଏବଂ ପାସେଞ୍ଜର ଟ୍ରେନ୍ ସବୁ ବାତିଲ କରାଯାଇଥିଲା। ତେବେ କୋଭିଡ ପରେ ବହୁ ଆନ୍ଦୋଳନ ବିକ୍ଷୋଭ ପରେ ରେଳ ବିଭାଗ ପକ୍ଷରୁ ଗାଡ଼ିଗୁଡ଼ିକ ଚଳାଚଳ କରାଯାଇଥିଲେ ମଧ୍ୟ ଅନେକ ଏକ୍ସପ୍ରେସର ରହଣିକୁ ବାତିଲ କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ କିଛି ଗାଡ଼ିଗୁଡ଼ିକ ଚଳାଚଳ କରିବା ପାଇଁ ଅନୁମତି ଦିଆଯାଇନାହିଁ। ତେବେ ଜଳେଶ୍ୱର ଷ୍ଟେସନ ସୀମାନ୍ତ ଷ୍ଟେସନ ହୋଇଥିବାରୁ ଏଠାରେ କଟକ ବଡ଼ ମେଡିକାଲ, ଭୁବନେଶ୍ୱର, ପୁରୀ ଯିବାକୁ ଉତ୍କଳ ଏକ୍ସପ୍ରେସରେ ବହୁ ଲୋକ ଯାତ୍ରା କରିଥାନ୍ତି ଏବଂ କାମ ସାରି ପୁଣି ଉତ୍କଳ ଏକ୍ସପ୍ରେସରେ ଫେରିଥାନ୍ତି। କିନ୍ତୁ ସରକାର ଅଫ୍ ଲାଇନରେ ପୁରୀ ଏକ୍ସପ୍ରେସ ଯିବାକୁ ଉତ୍କଳ ଏକ୍ସପ୍ରେସ ରହଣି କରିଥିଲା ବେଳେ ଫେରିବାକୁ ଡାଉନ୍ ଲାଇନରେ କୌଣସି ଗାଡ଼ିର ରହଣି କରୁନାହାନ୍ତି। ତେଣୁ ବିଭିନ୍ନ ସମୟରେ ଲୋକମାନେ ଅନେକ ସମସ୍ୟା ଦେଇ ଗତି କରୁଥିବାରୁ ତୁରନ୍ତ ଡାଉନ୍ ଲାଇନରେ ଉତ୍କଳ ଏକ୍ସପ୍ରେସ ରହଣି ଦାବି କରି ଜଳେଶ୍ୱର ସମାଜ କଲ୍ୟାଣ ବିକାଶ ପରିଷଦଙ୍କ ସହ 25ଟି ସଂଗଠନ ଦ୍ୱାରା ପ୍ରତୀକ ଆନ୍ଦୋଳନ କରାଯାଇଛି। ଯଦି ସରକାର ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ 14 ଦିନ ପରେ ରେଳରୋକ କରିବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି ସଂଗଠନ।
ଆଜି ସମାଜ କଲ୍ୟାଣ ବିକାଶ ପରିଷଦ ତରଫରୁ ଏକ ପ୍ରତୀକ ଧର୍ମଘଟ କରାଯାଇଥିଲା ଜଳେଶ୍ୱର ରେଲୱେ ପ୍ଲାଟଫର୍ମ ଉପରେ। 3 ଘଣ୍ଟା ଧରି ଏ ପ୍ରତୀକ ଧର୍ମଘଟ ଚାଲିଥିଲା। ଉତ୍କଳ ଏକ୍ସପ୍ରେସ ଡାଉନ୍ ଟ୍ରେନ୍ର ଷ୍ଟପେଜ ପାଇଁ ଏ ପ୍ରତୀକ ଧର୍ମଘଟ। ତେଣୁ ନିଷ୍ପତ୍ତି ନିଆଗଲା, ଯଦି ରେଲୱେ ପ୍ରଶାସନ ଏ ବିଷୟରେ କିଛି ରେସ୍ପଣ୍ଡ ନ କରନ୍ତି, କିଛି ପଦକ୍ଷେପ ନ ନିଅନ୍ତି, ନିଶ୍ଚିତ ଭାବରେ ଜଳେଶ୍ୱରବାସୀ ତରଫରୁ ରେଲ ରୋକ ଆନ୍ଦୋଳନ କରାଯିବ ଭବିଷ୍ୟତକୁ।
ଆଜି ତ ଧାରଣା ଏ ଜଷ୍ଟ ଗୋଟେ ସିମ୍ବଲିକ୍ ଯେ ପ୍ରତୀକ ଆନ୍ଦୋଳନ ଏଇଥିପାଇଁ ଯେ ଜଳେଶ୍ୱରରେ ଗଲାବେଳେ ଉତ୍କଳ ଏକ୍ସପ୍ରେସ୍ ରହଣି ରହୁଛି, ଫେରିଲା ବେଳକୁ ଆଉ ଉତ୍କଳ ଏକ୍ସପ୍ରେସ୍ର ରହଣି ନାହିଁ। ଏଇଟାକୁ ଦିଆଯାଇଛି ଏଜେଣ୍ଡାରେ। କିନ୍ତୁ ଜଳେଶ୍ୱରରେ ବିଭିନ୍ନ ସମସ୍ୟା ସହିତ କେବଳ ଜଳେଶ୍ୱର ନୁହେଁ, ଆମର ଏଇଟା ବେଙ୍ଗଲ ବର୍ଡ଼ର ପରେ ଆମର ବାଲେଶ୍ୱର ପର୍ଯ୍ୟନ୍ତ ଆମେ ବହୁତ ଟ୍ରେନ୍ର ରହଣିର ଆବଶ୍ୟକତା ରହିଛି ଏବଂ ଆମେ ପ୍ୟାସେଞ୍ଜର ଟ୍ରେନ୍ରେ ଯାଇ ଏକ୍ସପ୍ରେସ୍ର ଭଡ଼ା ଦେଉଛେ। ଏବଂ ରେଲ ବିଭାଗର, ଭାରତ ସରକାରଙ୍କର ଯେଉଁ ରେଲୱେ ବିଭାଗ, ସେ ଓଡ଼ିଶାର ସବୁଠୁ ଅଧିକ ରେଭିନ୍ୟୁ ନେଉଥିଲା ବେଳେ ଆଜି ସମ୍ପୂର୍ଣ୍ଣ ରୂପେ ଏଠି ବୈମାତୃକ ମନୋଭାବ, ତାର ପ୍ରତିବାଦରେ ଇଏ ଜଷ୍ଟ ଗୋଟେ ସିମ୍ବଲିକ୍ ଏଜିଟେସନ୍ ହେଉଛି, ଆନ୍ଦୋଳନ ହେଉଛି।
ଜଳେଶ୍ୱର ରେଲୱେ ଷ୍ଟେସନ ଗୋଟେ ପ୍ରମୁଖ ରେଳବାଇ ଷ୍ଟେସନ, ଯାହା ଉପରେ ଲକ୍ଷ ଲକ୍ଷ ଲୋକ ନିର୍ଭର କରନ୍ତି। ଏଇଠୁ ଦେଖିବେ ଯଦି ଜଳେଶ୍ୱର ଷ୍ଟେସନ ଉପରେ ଭୋଗରେଇଠୁ ଆରମ୍ଭ କରିକି ବାଲିଆପାଳ କି ଏପରିକି ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ରାଇବଣିଆ, ଏ ସମସ୍ତ ଅଞ୍ଚଳର ଲକ୍ଷ ଲକ୍ଷ ଲୋକ ନିର୍ଭର କରନ୍ତି ଜଳେଶ୍ୱର ରେଳ ଷ୍ଟେସନ ଉପରେ। କିନ୍ତୁ ଏଠି ଗୋଟେ ଯେଉଁ ଉତ୍କଳ ଏକ୍ସପ୍ରେସ୍, ଆଶ୍ଚର୍ଯ୍ୟ ଲାଗୁଛି। ଉତ୍କଳ ଏକ୍ସପ୍ରେସ୍ ଗଲାବେଳେ ଅପ୍ ଟ୍ରେନ୍ଟା ଏଠିରେ ରହଣି ଅଛି, ଡାଉନ୍ ଟ୍ରେନ୍ ତାର ରହଣି ନାହିଁ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।